ହାଡ଼ିଦାସ ଭଣିଲେ। ଗରବ ଗଞ୍ଜନ ନାମ ତାଙ୍କର, ଗୁପତେ କରନ୍ତି ସେ ବିହାର। ଗାରିମାପଣକୁ ଭାଙ୍ଗିବା ପାଇଁ ଗୁପତରେ ଜନ୍ମ ହୁଅନ୍ତି ସେହି। ଗୋପନରେ ପ୍ରଭୁ ଖେଳ କରିଣ, ଗୋପ ବିହାରୀ ସେ ନାରାୟଣ। ଗୋପ ବିହାରୀ ହରେ ମୁରାରୀ, ଗୋଲଖ ପାଟଣା ଅରେଖ ପୁରୀ। ଗଣ୍ଠି କଥାମାନ କହୁଛି ତୋତେ, ଗୁପ୍ତ କଳିଲୀଳା ଅଟେ କେମନ୍ତେ। ଗୁରୁ ନ ମାନି ଗର୍ବ କରିବେ, ଗେରସ୍ତ ଛାଡ଼ି ଅନ୍ୟତ୍ର ଯିବେ। ଗୁଣୀଜନ କହି ଅସତେ ଥିବେ, ଗରଳ ବିଷ ବିଶ୍ୱାସେ ଦେବେ। ଗୁପତେ ଠିକଣା ବେଳକୁ ଜାଣି, ଗଡ଼ ଗଡ଼ି ତାଙ୍କୁ ଖାଇବ ପୁଣି। ସେ ପାଇଁ ଲେଖିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ, ପିତୃ ମାତୃ ଶ୍ରାଦ୍ଧ ବଢ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ? ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର। ଲକ୍ଷେକ ଅର୍ଜିଲେ ପକ୍ଷେ ନ ଅଣ୍ଟିବ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର। ଅଚ୍ୟୁତାନନ୍ଦ ମାଳିକା କୁହେ, ଆଷାଢ଼ ମାସରେ ଘର ପୋଡ଼ିଯିବ, ଶ୍ରାବଣେ ନ ହେବ ମେଘ। ମଣିଷ ଭିତରେ ଦେଖ ଏ ଯୁଗରେ ରହିଅଛି ହିଂସ୍ର ବ୍ୟାଘ୍ର। ମହାପୁରୁଷ ହାଡ଼ିଦାସଙ୍କ କଥା ମନେ ପଡ଼େ, ନିଜ ଧର୍ମରେ କେ ରହିବେ ନାହିଁ, ନିର୍ଲଜି ହୋଇବେ କୁଳବଧୂ ହିଁ, କୁଳବଧୂ ହିଁ, କୁଳବଧୂ ହିଁ। ମାଳିକା ବଚନ ସାର ଏ ସଂସାରେ, ମାଳିକା ନୁହଁଇ ଗପ। ଏ ପାପ ସଂସାରୁ ତରିବାକୁ ଚାହୁଁ, ଭଜ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ।